ବନ୍ଧୁଗଣ, ଯେଉଁମାନଙ୍କର ଜନ୍ମ ତାରିଖ 1, 10, 19, 28 ତାରିଖରେ ଯେଉଁମାନେ ଜନ୍ମ ଗ୍ରହଣ କରିଛନ୍ତି, ସେମାନଙ୍କର ଭାଗ୍ୟର ଉଦୟ କେମିତି ହେବ, କେମିତି ସେମାନେ କୋଟିପତି ହେଇପାରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ବନ୍ଧୁଗଣ, 1, 10, 19, 28 ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଶୁଭ ଦିନ ହେଲା ରବିବାର ଓ ସୋମବାର। ସେମାନଙ୍କର ଶୁଭ ରଙ୍ଗ ହେଲା ହଳଦିଆ, ତାମ୍ରବର୍ଣ୍ଣ, ସ୍ୱର୍ଣ୍ଣ ରଙ୍ଗ। ସେମାନଙ୍କ ଶୁଭ ରତ୍ନ ହେଲା ମାଣିକ୍ୟ। ସେମାନଙ୍କର ଶୁଭ ଦେବତା ହେଲେ ସୂର୍ଯ୍ୟ। ସେମାନଙ୍କର ଲଭ୍ ପ୍ରଣୟ କାହା ସାଙ୍ଗରେ ଭଲ ହେବ, ଜନ୍ମାଙ୍କ ଯାହାର 1, 7। ସେମାନଙ୍କ ଶୁଭ ତାରିଖ ହେଲା 1, 4, 10, 13, 26, 28, 31। ସେମାନଙ୍କର ଜୀବନର ଶୁଭ ବର୍ଷ ଗୁଡ଼ିକ ହେଲା 1, 10, 19, 21, 37, 46, 64, 73, 82। ବନ୍ଧୁଗଣ, ଯେଉଁମାନଙ୍କର ଜାତକରେ ଜାଣୁଛନ୍ତି ଆଙ୍କର 1, 10, 19, 28 ଜନ୍ମ ତାରିଖ ବାଲାଙ୍କର ଦେବତା ହେଉଛନ୍ତି ସୂର୍ଯ୍ୟ ବା ରବି। ଯଦି ଜାତକରେ ରବି ଶୁଭ ସ୍ଥାନରେ ଥାଏ, ତାହେଲେ ଆପଣ ଏଇ ରତ୍ନ, ଏଇ ରଙ୍ଗ, ଏଇ ଦେବତା, ସୂର୍ଯ୍ୟ ଦେବତାର ରବି ଦେବତାଙ୍କ ମନ୍ତ୍ର ଆପଣ ପଢ଼ନ୍ତୁ, ଦୈନିକ ପଢ଼ନ୍ତୁ କିମ୍ବା ଯେଉଁଦିନ ଶୁଭ ଦିନ ସେଇଦିନ ପଢ଼ନ୍ତୁ। ଶୁଭ ଦିନ ଯେଉଁଦିନ ସେଦିନ ଆମିଷ ବର୍ଜନ କରନ୍ତୁ ଏବଂ ସୂର୍ଯ୍ୟଙ୍କ ରବି ଗ୍ରହର ମନ୍ତ୍ର 108 ଥର ପ୍ରତିଦିନ ପଢ଼ନ୍ତୁ। ଏପରି କଲେ ଯଦି ଆପଣଙ୍କର ଗ୍ରହ ଜାତକରେ ରବି ଭଲ ସ୍ଥାନରେ ଥିବେ, ଦଶା ମହାଦଶା ଯଦି ଭଲ ଥିବ, ତାହେଲେ ଆପଣ କୋଟିପତି ହେବେ। ଯଦି ବି ରବି ଖରାପ ଥିବ ଜାତକରେ କି ରବିର ଦଶା ମହାଦଶା ଆପଣଙ୍କର ଖରାପ ଥିବ, ତାହେଲେ ବି ସେଥିରୁ ଉଦ୍ଧାର ପାଇବେ। ଧନ୍ୟବାଦ।